ସାଲକି ସୀତାଗୁଡା ସୀତାନଗର ଅଙ୍ଗନୱାଡି ଗ୍ରାମବାସୀଙ୍କୁ ଅଣଦେଖା। କନ୍ଧମାଳ ଜିଲ୍ଲା କୋଟଗଡ଼ ସମନ୍ୱିତ ଶିଶୁ ବିକାଶ ଅଧୀନରେ ଥିବା ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତ ସାଲିକି ସୀତାନଗର ଅଙ୍ଗନୱାଡି କର୍ମୀ ଶ୍ରୀମତୀ ବିନୀତା ପ୍ରଧାନ ରହୁଛନ୍ତି କୋଟଗଡ଼ରେ। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୀତାନଗର ଗ୍ରାମବାସୀ ଏବଂ ଗର୍ଭବତୀ ମହିଳା। ଅଙ୍ଗନୱାଡି କର୍ମୀଙ୍କ ନାମରେ କୋଟଗଡ଼ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ ଦେଇଥିଲେ ସୁଦ୍ଧା କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି ଅନେକ ମହିଳା। ପୁଷ୍ଟିକର ଖାଦ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବେଳେ ଅଙ୍ଗନବାଡ଼ି ବାଟ ମାରଣା କରୁଥିବା ଅଭିଯୋଗ କରିଛନ୍ତି। ଗର୍ଭଧାରଣ କରିବା ଦିନଠୁ ପୁଷ୍ଟିକର ଖାଦ୍ୟ ମା ଓ ଶିଶୁଙ୍କୁ ଦିଆଯାଏ, କିନ୍ତୁ ପାଇପାରୁନାହାନ୍ତି ମାମାନେ। ଏହିଭଳି ଅନେକ ଅଭିଯୋଗ ରହିଥିବା ବେଳେ ଅଙ୍ଗନବାଡ଼ିଙ୍କୁ ଚାହୁଁନାହାନ୍ତି ଗ୍ରାମବାସୀ। ତେବେ ଏନେଇ କହୁଥିବା ଦେଖନ୍ତୁ ଏହି ରିପୋର୍ଟ। କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକ ସାଲକି ସୀତାଗୁଡ଼ାରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଖାଦ୍ୟ ଯୋଗାଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହା ବାଟମାରଣା ହେଉଛି ବୋଲି ଆସିଛି ଅଭିଯୋଗ। ବର୍ତ୍ତମାନ ଆମେ ପହଞ୍ଚିଛୁ ସାଲକି ସୀତାଗୁଡ଼ା ସୀତାନଗର ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଯେତେବେଳେ ଆମେ ଏଇ ଜାଗାରେ ପହଞ୍ଚିଲୁ, ଆମେ ଦେଖିଲୁ ଅଙ୍ଗନବାଡ଼ି ସେଣ୍ଟରରେ ଆଉ ମା ମାନେ ଶତାଧିକରେ ବସିଛନ୍ତି। ଆମେ ଯେତେବେଳେ ପଚାରିଲୁ ତାହାଙ୍କୁ କାହିଁକି ବସିଛନ୍ତି ଆପଣମାନେ କରି, ଆଉ ସେମାନେ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ଆମମାନେ ତାହାଙ୍କ ସହିତ କଥୋପକଥନ କରିବୁ ଯେ କ'ଣ କ'ଣ ଘଟଣା ଘଟିଛି, କାହିଁକି ଆପଣ ଆଉ ଅଙ୍ଗନବାଡ଼ିଙ୍କ ବିରୁଦ୍ଧରେ ଆଉ କହୁଛନ୍ତି, ତାହା ଆମମାନେ ନିଶ୍ଚିତ ସେମାନଙ୍କ ସହିତ ଆମମାନେ କଥୋପକଥନ କରିବୁ। ଭଉଣୀ, ପ୍ରତିକାର ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ କ'ଣ ହେଇଛି ଆଜି ଆପଣଙ୍କର ସୀତାଗୁଡ଼ା, ସାଲକି ସୀତାଗୁଡ଼ାର ସୀତାନଗର ଅଙ୍ଗନବାଡ଼ିଙ୍କ ବିରୁଦ୍ଧରେ ଆପଣମାନେ କହୁଛନ୍ତି, କ'ଣ ହେଇଛି ଘଟଣା?
ମୋ ନାଁ ମୀନା ପାଲଦାସ, ମୁଁ ସାଲକି ସୀତାନଗରର ବାସିନ୍ଦା। ଆମେ ଆଜି ଏଇଠି ଏକତ୍ରିତ ହେଇଛୁ ଅଙ୍ଗନବାଡ଼ିଙ୍କୁ ବାହାର କରିବା ପାଇଁ। ସେ ଜମାରୁ କ୍ଲାସ୍ କରି ଆସୁନାହିଁ, ଆଉ ପିଲାମାନଙ୍କୁ ଠିକ୍ସେ ବ୍ୟବହାର କରୁନାହିଁ, ଖାଦ୍ୟ ବି ଠିକ୍ସେ ଦେଉନାହିଁ। ମୋର ଏଇଟା 9 ମାସ ଚାଲିଛି। ମୁଁ 2 ମାସରେ ଆଡ଼୍ କଲି ଖାଦ୍ୟ, ମୋତେ 4 ମାସରେ ମିଳିଲା, ଆଉ ଟୋଟାଲି ମିଳିନାହିଁ। ଏ ମାସରେ ଥରେ ମିଳିଛି। ଆଉ ମୋର ଛୁଆ 2 ବର୍ଷ ହେଲାଣି, ତାର ଜମାରୁ ଆଡ଼୍ କରିନଥିଲେ। ଏବେ ଯେଉଁ ଦିଦି ଦେଖୁଛନ୍ତି, ସେ ଦିଦି ଆଡ଼୍ କରିଦେଲେ। ଆଉ ସବୁ ମାଆଙ୍କର ଏକତ୍ରିତ ଅଛି, ସେ ଦିଦିଙ୍କୁ ବାହାର କରାଯାଉ। ସେ ଦିଦି ଯଦି ଏଇଠି ରହିବେ, ଆମେ ଅଙ୍ଗନବାଡ଼ି ଠାରେ ରହିବୁନୁ, ଆମେ ଏଇଠିରୁ ବାହାର ହବୁ।
ଆପଣମାନେ ଶୁଣିପାରୁଥିଲେ ଯେ ସେମାନେ ଆଉ ବିଭିନ୍ନ ପ୍ରକାର ଦିଦିଙ୍କର ଆଉ ସମସ୍ୟା ରହିଛି। ଆଉ ବାସିନ୍ଦା ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରେଗନେଣ୍ଟ ଅବସ୍ଥା ଠାରୁ ଆଉ ସେମାନେ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ମାଆଙ୍କର ନିଶ୍ଚିତ ଆଉ ଅଙ୍ଗନବାଡ଼ି ଦାୟିତ୍ୱ ନେବ। ସେହି ସମୟରେ ଆଉ ଅଙ୍ଗନବାଡ଼ିଙ୍କର ଯେଉଁ ସହାୟତା ପାଇବା କଥା, ତାହା ସେମାନେ ପାଇପାରୁନାହାନ୍ତି। ଆଉ ସେମାନେ ଅଭିଯୋଗ କରୁଛନ୍ତି କି ଯେ ଯାହା ଛତୁଆ ହଉ, ପୁଷ୍ଟିକର ଖାଦ୍ୟ ଯାହା ଆଉ ସମନ୍ୱିତ ଶିଶୁ ବିକାଶ ତରଫରୁ ଯାହା ଅଙ୍ଗନବାଡ଼ିକୁ ଦିଆଯାଉଛି, ତାହା ସେ ଗ୍ରାମର ବାସିନ୍ଦା ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ପ୍ରେଗନେଣ୍ଟ ମାଆମାନଙ୍କୁ ଯାହା ଦିଆଯାଏ, ତାହା ମଧ୍ୟ ସେମାନେ ପାଇପାରୁନଥିବେ। ଆଉ ବର୍ତ୍ତମାନ ଆମମାନେ ଆଉ ଗୋଟେ ମହିଳାଙ୍କ ଠାରୁ, ଭଉଣୀଙ୍କ ଠାରୁ ଆମମାନେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଭଉଣୀ, କ'ଣ କହିବେ? ଆଉ ଯେଉଁ ଆପଣଙ୍କର ଅଭିଯୋଗ ରହିଛି ଆଉ ଅଙ୍ଗନବାଡ଼ି ଦିଦିଙ୍କ ଉପରେ, କ'ଣ କହିବେ?
ମୋ ନାଁ ଅଙ୍କିତା ପ୍ରସାଦ। ମୁଁ ଯେତେବେଳେ ପ୍ରଥମେ ପ୍ରେଗନେଣ୍ଟ ଥିଲି, ମୋତେ ସେତେବେଳେ ଏମିତି ତୋତେ ମମତା ପଇସା ମିଳିବ ନାହିଁ ବୋଲିକି କହିଲା। ଆଉ ଯେତେବେଳେ ମମତା ପଇସା ମୋତେ ଯେମିତି ସେମିତି କରିଦିଅ ଦିଦି ବୋଲି କହିଲେ, ମୋତେ ସିଏ ଏମିତି କହିଲା କି ଯେ ତୋର ବୟସ ହେଇନି, ତୁ କ'ଣ ପାଇଁ ଏମିତି ମୋତେ ଜବରଦସ୍ତ ଇଏ କରୁଛୁ? ଯଦି ଜବରଦସ୍ତ କଲୁ ବୋଲିକି ତୋତେ ମୁଁ ଜେଲରେ ଢୁକେଇ ଦେବି ବୋଲିକି କହିଲା। ଆଉ ଯଦି ତୁ ମୋତେ ଆଉ ରିପିଟ୍ ଯଦି ଆସିକି କହିବୁ ବୋଲିକି ମୁଁ ଆଉ ତୋତେ କିଛି ବି କରିପାରିବିନି। ଯଦି ତୁ ମୋତେ ଏମିତି ବାର ବାର ଘରକୁ ଆସି ଆସି ଯଦି ଟର୍ଚର୍ କଲୁ କହିଲେ କି ମୁଁ ତୋତେ ଏବେ ଜେଲରେ ଦେଇଦେବି ବୋଲିକି ଆଉ ଥରେ କହୁଥିଲି।
ତେବେ ଆପଣମାନେ ଶୁଣିପାରୁଥିବେ, ପ୍ରତିକ୍ରିୟା ରଖୁଥିଲେ କି ଯଦ୍ୟପି ନିଜର ଅସୁବିଧା ପାଇଁ ଅଙ୍ଗନବାଡ଼ି ପାଖକୁ ଯେତେବେଳେ ପଞ୍ଜୀକରଣ ନିମନ୍ତେ ଯାଆନ୍ତି, ସେହି ସମୟରେ ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମଧ୍ୟ ସେମାନଙ୍କୁ କହୁଛନ୍ତି। ଏହା ବି ସେମାନଙ୍କୁ ଆଉ ମାନେ ଭୟଭୀତ କରାଇ ଦେଉଛନ୍ତି କି ଯଦ୍ୟପି ଅଧିକ ସମୟ ଧରି ବା ଅଧିକ ଥର ମୋ ପାଖକୁ ଆସି ଆଉ ଏଇ ବିଷୟ ନେଇ ଯଦି କହିବ ବୋଲେ ନିଶ୍ଚିତ ଆପଣଙ୍କୁ ଜେଲ୍ ପଠେଇବି, ଏହି କଥା ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ ଆଉ ଏହି ଅଭିଯୋଗ ଏହା ରହିଛି କି ଅଙ୍ଗନବାଡ଼ି ଦିଦି ଆଉ ସାଲକି ସୀତାଗୁଡା ସୀତାନଗର ଅଙ୍ଗନବାଡ଼ି ଠାରୁ କୋଟଗଡ଼ ହେଉଛି 30 କିଲୋମିଟର। 30 କିଲୋମିଟର ଭିତରେ ସେ 30 କୋଟଗଡ଼ ରହୁଛନ୍ତି। ଆଉ କୋଟଗଡ଼ରୁ ବେଶୀ ଏଇଠି ଆସିବା ପାଇଁ ତାକୁ ଅନେକ ସମୟ ଧରୁଛି ସତ, କିନ୍ତୁ ସେ ଏଇଠି ଟୋଟାଲି ସେ ରହୁନାହାନ୍ତି। ତାହା ଅଭିଯୋଗ ଆମେ ବର୍ତ୍ତମାନ ଆଉ ମା ଭଉଣୀମାନଙ୍କ ଠାରୁ ଆମମାନେ ଶୁଣିବାକୁ ପାଇଲୁ। କିନ୍ତୁ ଗୋଟେ ବିଷୟ ଆମେ ଏଇଟା କହି ରଖୁଛୁ, କାହିଁକି ଏହିପରି ଅଣଦେଖା କରୁଛନ୍ତି, କାହିଁକି ଆଉ ନିଜର ଆଉ କର୍ତ୍ତବ୍ୟ ସେ କରୁନାହାନ୍ତି, ଏହି କଥା ଆଗାମୀ ଦିନମାନଙ୍କରେ ନିଶ୍ଚିତ ଜଣାପଡ଼ିବ ତଦନ୍ତ ପରେ। ସାଲକି ସୀତାଗୁଡ଼ା ସୀତାନଗରରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।